ଗୌରବ ରୁବିଙ୍କୁ ମିଛ କହି ପଲ୍ଲବୀକୁ ତଳମୁହାଁ କରିବାକୁ ଆଜି ଚେଷ୍ଟା କରିଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ରିମଝିମ କହିବ, ଇଏ ସବୁ ମିଛ, I am sorry, ଆଜି ପର୍ଯ୍ୟନ୍ତ ମୁଁ ଏ କଥା କାହାରିକୁ କହିନଥିଲି। ପଲ୍ଲବୀ, ଏନଜିଓ କୁ ଯୋଉ ଲେଡି ଆସେ, ମୁନମୁନ ଆଉ ଅଭିନବର ଫଟୋ ଉଠାଉଥିଲା ଆଉ ଆମ ଏନଜିଓ ର ନାଁ ବଦନାମ କରିଥିଲା, ସିଏ ଆଉ କେହି ନୁହନ୍ତି, ନିଜେ ଗୌରବ। ଆଉ ଇଏ ହିଁ ଏସବୁ ନନ୍ଦିନୀ କଥାରେ ପଡି କରିଛନ୍ତି, ଯୋଉଥିପାଇଁ ନନ୍ଦିନୀ ଖୁସି ହେଇ ଗୌରବକୁ ଜବ୍ ଦେବା ପାଇଁ ବଡ ମାଙ୍କୁ ସଜେଷ୍ଟ କରିଥିଲା। ମାୟା କହିବେ, ତା ମାନେ ୟା ଭିତରେ ଏତେ ସବୁ ଖେଳ ଥିଲା ତ? ମୁଁ ଭାବୁଥିଲି ନନ୍ଦିନୀ ଆମ ଫ୍ୟାମିଲିର ମଙ୍ଗଳ ଚିନ୍ତା କରି ଏସବୁ କରୁଛି। ରୁବି କହିବ, ଘରେ କି କି ଲୋକମାନଙ୍କୁ ଆଣିକି ରଖିଛୁ ମାୟା? ଏମାନଙ୍କୁ ଫ୍ରିରେ ଖାଇବାକୁ ଦଉଛୁ, ତାପରେ ବି ଫ୍ରିରେ ବଦନାମ ବି ହଉଛୁ। ଘରେ ପାଦ ଦଉ ଦଉ ମୁଁ ମମତାକୁ ଦେଖି ମୁଁ ଠିକ ଅନୁମାନ କରିନେଇଥିଲି, ଏ ଘର ଘର ନ ହୋଇ ବେଛାପୁର ହେଇଯାଇଥିବ ନିଶ୍ଚୟ। ଆଉ ଦେଖ, ମୋ କଥା ଏକଦମ ସତ ହେଲା। ଚାହିଁଛୁ କଣ ମାୟା? ଏଇ ମୁହୂର୍ତ୍ତରେ ଗୌରବକୁ ଜବରୁ ବାହାର କର ଆଉ ସମସ୍ତଙ୍କୁ କହ ବେଡିଂ ବସ୍ତାନି ବାନ୍ଧି ଅନ୍ୟ କୋଉଠି ରହିବେ। ଆଦର୍ଶ କହିବେ, ସେମିତି କିଛି ବି ହବନି ମାଉସୀ, ଦାଦା ଖୁଡି ଏ ଘରେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ତାଙ୍କୁ ଏ ଘରୁ କେହି ବି ବାହାର କରିଦେଇ ପାରିବେନି। ଯଦି ଦାଦା ଆଉ ଖୁଡିଙ୍କୁ ଏ ଘରୁ ବାହାର କରି ଦିଆଯାଏ, ତାହେଲେ ମୁଁ ସତ କହୁଛି, ମୁଁ ବି ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ମାୟା କହିବେ, ଦିଦି ପ୍ଲିଜ, ତୁ ଗୌରବର ଭୁଲ ପାଇଁ ବିନୋଦ ଆଉ ମମତାକୁ ବ୍ଲେମ କରନି। ଦେଖିବାକୁ ଗଲେ ଏସବୁ ପ୍ରକୃତରେ ମୋର ଭୁଲ। ମୁଁ ଗୌରବ ବିଷୟରେ ସବୁ ଜାଣିଲା ପରେ ବି ନନ୍ଦିନୀ କଥାରେ ପଡି ତାକୁ ଗୋଟେ ଚାନ୍ସ ଦେଇଥିଲି, କିନ୍ତୁ ସିଏ ତାର ଫଳ ଏଇ ହିସାବରେ ଦେଲା। ଏହାପରେ ଗୌରବ ହାତ ଯୋଡି କ୍ଷମା ମାଗିଥିବ ଆଉ କହିବ, ଆପଣମାନେ ମତେ ଜବରୁ ବାହାର କରନ୍ତୁନି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଆଦର୍ଶ କହିବ, ଆମେ ତମ କଥାକୁ କେମିତି ବିଶ୍ୱାସ କରିବୁ ଭାଇ? ଯିଏ ନିଜ ଏନଜିଓ କୁ ଘର ଲୋକଙ୍କୁ ବଦନାମ କରୁଛି, ତା ଉପରେ ପୁଣି ଭରସା କଣ? ରୁବି କହିବ, ଆରେ ଏତେ ନାଟକ କରିବା କଣ ଦରକାର? ମୁଁ ତ କହୁଛି ଏଭଳି ବଦମାସକୁ ସିଧା ପୋଲିସ ହାତରେ ଧରେଇ ଦିଅ। ଏହାପରେ ସେଠି ରିମଝିମକୁ କାନ୍ଦିବା ଦେଖି ପଲ୍ଲବୀ କହିବେ, ମତେ ଲାଗୁଛି ଆମେ ଗୌରବ ଭାଇଙ୍କୁ ଗୋଟେ ଚାନ୍ସ ଦେବା ଉଚିତ।